ମରିବା କୌଣସି ଜିନିଷର ସମାଧାନ ନଥାଏ କି ମରିବା ଦ୍ୱାରା ତୁମେ କୌଣସି ଜିନିଷରେ ଜିତି ନଥାଅ। ଏଇଟା ହେଉଛି ସିମ୍ପଲ୍ କ୍ଲିଅର୍ କଟ୍ କଥା ଭାଇ। କେଉଁଠି ମରିଗଲା ପରେ କୌଣସି ଜିନିଷର ସମାଧାନ ନଥାଏ, ଖାଲି ସମାଧାନ ଥାଏ ତମର ଅନ୍ତ, ତମର ଶେଷ। ତମେ ମରିଗଲ, ଚାଲିଗଲ, ସଇଲା। ତାପରେ ଯାହା ଖେଳ ହେବ ଏମାନେ ତ ଖେଳିବେ, ତମେ କ'ଣ ଛୋଡ଼ିବ? ତମେ ତ ମରିକିରି ଉପରକୁ କଟିଗଲ, ତମର ଆଉ କ'ଣ? ଯେମିତି ଏନାକେ ଉଦାହରଣ ସୌମ୍ୟଶ୍ରୀର କେସ୍ରେ ହେଉଛି। ପ୍ରଥମେ ତ ଭାଇ, ସୌମ୍ୟଶ୍ରୀ ଯୋଉଠି ଅଛି, ତା ଆତ୍ମା ଯୋଉଠି ଥାଉ, ତା ଆତ୍ମାକୁ ଭଗବାନ ଶାନ୍ତିରେ ରଖନ୍ତୁ, ବସ୍ ଏତିକି ଆମ ପ୍ରାର୍ଥନା। କିନ୍ତୁ ପଏଣ୍ଟ କଥା ହେଉଛି, ସୌମ୍ୟଶ୍ରୀ ମରିବାକୁ ଗଲା କାହିଁକି? ଦେଖ, ମୁଁ ଏନା ଯାହା ଯାହା କହିବାକୁ ଯାଉଛି, ହୁଏତ ମୁଁ ଭୁଲ ହେଇଥାଇପାରେ କିମ୍ବା ତମକୁ ଭୁଲ ଲାଗିଥାଇପାରୁଥାଏ, କିନ୍ତୁ ମୋ କଥାକୁ ଥରେ ଭାବିକି ଚିନ୍ତା କରିବ। ସୌମ୍ୟଶ୍ରୀ ଯେଉଁ ମଲା, କାହିଁକି ମଲା, କ'ଣ ପାଇଁ ମଲା? କ'ଣ ମରିବାଟା ସବୁ ଜିନିଷର ସମାଧାନ ଥିଲା କିମ୍ବା ମରିବା ଦ୍ୱାରା କ'ଣ ସେ ଜିତିକି ପଳେଇଲା କି ନା ମରିଗଲା ସବୁ ସରିଗଲା? କିମ୍ବା ତମେ କହୁଥିବ ତା ଆତ୍ମାକୁ ସେତିକି ବାଧିଲା କିମ୍ବା ତା କଥା କେହି ଶୁଣିଲେନି, ଇଏ ଶୁଣିଲେନି, ଯାହା ହେଲା, ଇଏ ହେଲା, ସିଏ ହେଲା, XYZ ଯାହା ବି ହେଇଥାଉ ତା ସହିତ ନା କାହିଁକି ମରିଯିବା ଦ୍ୱାରା କ'ଣ ସବୁ ଜିନିଷର ସମାଧାନ ହେଇଗଲା? ସେ ଯେଉଁ ମରିଗଲା, କ'ଣ ସବୁ ଜିନିଷର ସମାଧାନ ହେଇଗଲା? ସିଏ ତ ମରିକି ଚାଲିଗଲା, କିନ୍ତୁ ତା ଯୁଗରେ ବିଜେପି, ସରି, ବିଜେଡ଼ି, କଂଗ୍ରେସ ବାଲା ରୁଟି ଭଲେଇକିରି ଶିଖିଲେ। ରୁଟି ଶିଖିଲେ କ'ଣ, ଶଳା ଭାତ ବି ତା ଭିତରେ ବସେଇକି ଇଏ କରିଦେଲେ। ଏମାନେ ପାଣି ମାଡ଼ ଖାଇଲେଣି, କିଏ ଘେରାଉ କଲାଣି, ଇଏ କଲାଣି, ସିଏ କଲାଣି। କିନ୍ତୁ ତମେ ପଏଣ୍ଟ କଥା ଭାବି, ସୌମ୍ୟଶ୍ରୀ କ'ଣ ପାଇଁ ମଲା ସେଟା ଆଜି ପର୍ଯ୍ୟନ୍ତ କିଏ ରିଭିଲ୍ ହେଲାଣି ନା ଏମାନେ ତା ପଛରେ ପଡ଼ିଛନ୍ତି? ଏମାନେ ତା ପଛରେ ପଡ଼ିଛନ୍ତି କି ଏମାନେ ଖାଲି କହୁଛନ୍ତି ଇଏ ନାରୀ ଦୂଷଣ ହେଲା, ବର୍ଷା ଭିତରେ ଇଏ ହେଇଗଲା, ସେ ସରକାର ଇଏ, ତାକୁ ଇସ୍ତଫା ଦେଇଦେଉ, ସିଏ ଇସ୍ତଫା ଦେଇଦେଉ। କିଏ ୱାନ୍ ଟାଇମ୍ କହୁଛି କି ସୌମ୍ୟଶ୍ରୀ ମଲା କାହିଁ, ସିଏ କ'ଣ ପାଇଁ ମଲା, ତାର କ'ଣ ସଲ୍ୟୁସନ୍ ଥିଲା କି? ତା ପଛରେ ତ ଯିଏ ଥିଲେ, ହଁ, ଦୁଇଟାକୁ ନେଇକି ପୁରେଇ ଦେଇଛନ୍ତି କ'ଣ ଭିତରେ, ସେଟା XYZ କଥା। ସେମାନେ ବିଚାର ବିଭାଗୀୟ ତନ୍ତ୍ର ମାନେ ଅଛନ୍ତି, ଏମିତି ନୁହେଁ କି ସେମାନେ ହିଁ ଦୋଷୀ ସାବ୍ୟସ୍ତ ହେଇଯାଇଛନ୍ତି। କିନ୍ତୁ ସିଏ ମଲା କାହିଁକି, ସେଇଟା ହିଁ ହେଉଛି ଫ୍ୟାକ୍ଟ। ତା ଆତ୍ମାକୁ କ'ଣ ଏତିକି ବାଧିଲା? ଆତ୍ମାକୁ ବାନ୍ଧିଲେ କ'ଣ ଲୋକ ମରିଯିବେ? ଆରେ, ମରିବା ଦ୍ୱାରା କିଛି ସଲ୍ୟୁସନ୍ ହେଇନଥାଏ ଭାଇ। ମୁଁ ତା କଥା ନୁହଁ, ତମମାନଙ୍କୁ ବି କହୁଛି, ମରିବା ଦ୍ୱାରା କ'ଣ ସମାଧାନ ହେଇଥାଏ? ତମେ ଯଦି ଛିଡ଼ା ହେଇକି ସେତିକି ଲଢ଼ିକି ଜିତିଥାନ୍ତ, ତାହେଲେ ତମେ ବିଜୟୀ ହେଇଥାନ୍ତ କିମ୍ବା ଜିତିବାର ମୂଲ୍ୟ ଥାନ୍ତା। ତମେ ତ ଜିତି ପାଇଲନି, ତମେ ତ ଅଧାରୁ ହିଁ ହାରିଗଲ, ହାରିକିରି ମରିଗଲ, ବାସ୍ ସଇଲା। ତ ତାର ଲାଭ କ'ଣ ହେଲା? ତମେ ତ ମରିକି ଚାଲିଗଲ, ତ ତାର ଲାଭ ମୋଟରେ କ'ଣ ହେଲା? ତମେ ସେ ବିଜୟ ଏଠାରେ କ୍ଷତି ତ ହେଲା ତମ ବାପା ମାଆଙ୍କର, ତମର କ'ଣ ହେଲା? ତମେ ତ ମରିକି ଚାଲିଗଲ, କିମ୍ବା ତାଙ୍କର କ'ଣ ହେଲା? ସିଏ ତ ଆଜି ଅଛନ୍ତି, 4-6 ମାସ ପରେ ବାହାରିଯିବେ ବେଲରେ। ତା ଦ୍ୱାରା ଲାଭ କ'ଣ ହେଲା? ଏଇ ହେଉଛି ସବୁଠାରୁ ବଡ଼ କଥା। ତମେ ତ ମଲ, ଚାଲିଗଲ। ମରିବାଟା କ'ଣ କୌଣସି ଜିନିଷର ସମାଧାନ ଥିଲା? ସିଏ ଯଦି ଛିଡ଼ା ହେଇକି ଲଢ଼ିଥାନ୍ତା, ତାର ଯାହା ବି ପ୍ରୋବ୍ଲେମ୍ ଥିଲା, ଯେଉଁଠି ପ୍ରୋବ୍ଲେମ୍ ଥିଲା, ଯଦି ତାଙ୍କର ପ୍ରିନ୍ସିପାଲ ଶୁଣିଲାନି, ତାଙ୍କ ଚେୟାରମ୍ୟାନ୍ ଶୁଣିଲାନି, କିମ୍ବା କୁଳପତି ବି ଶୁଣିଲାନି, କେହି ବି ନ ଶୁଣନ୍ତୁ, XYZ ଯିଏ ବି ନ ଶୁଣୁ, ଏଇନା ଯେତିକି ଲୋକ ଆଉଛନ୍ତି, କଂଗ୍ରେସ ବିଜେଡ଼ି ଯେମିତି ଆଉଛନ୍ତି, ତ ସେତେବେଳେ ବି ତ ସିଏ କାହା ପାଖକୁ ଯାଇପାରିଥାନ୍ତା? କ'ଣ ସିଏ କେହି ନଥିଲେ? ଏଇନା ମଲା ପରେ ସବୁ ଆଉଛନ୍ତି। ମଲା ସେ ଯାଇଥିଲା କାହା ପାଖକୁ? ସିଏ ଆଇଲା, ତା କଥା କେହି ଶୁଣିଲାନି, ବାସ୍ ପେଟ୍ରୋଲ ଢାଳିଲା, ନିଆଁ ଲଗେଇଦେଲା। ତା ଦ୍ୱାରା ସମାଧାନ କ'ଣ ହେଲା? କିଛି ହେଲା? କିଛି ହବ କି? ସେମିତି କେବେ ବି ହେଇପାରିବନି ନା ହବ କେବେ? କାହିଁକିନା ଏଇଟା ଜିନିଷର ସଲ୍ୟୁସନ୍ ନଥାଏ କି ଏଇଭଳିଆ ଜିନିଷର ସଲ୍ୟୁସନ୍ ମଗାଯାଏନି କି ଆମେ ମରିଗଲୁ, ଆମେ ତମକୁ ବାସ୍ ଆମ ଆତ୍ମାକୁ ବାନ୍ଧିଲା, ତମେ ଆମ କଥା ଶୁଣିଲନି, ବାସ୍ XYZ ଯାହା ବି କେସ୍ ହେଇଥାଉ, ମରିବାଟା କୌଣସି ଜିନିଷରେ ବି ଯଥାର୍ଥ ନଥିଲା କିମ୍ବା ମରିବା ଦ୍ୱାରା କିଛି ମିଳିନଥାଏ। ଏଇଟା ହିଁ ହେଉଛି ମୂଳ କଥା। ତମେ ତ ମରିଗଲ, କିନ୍ତୁ ତମ ପଛକରେ ଯେତିକି ଅଛି ଇଏ ସବୁ ଭାଇ ଲାଗିଛନ୍ତି ଇଏରେ। କିଏ ବିଧାନସଭା ଘେରାଉ କଲାଣି ତ କିଏ ଓଡ଼ିଶା ବନ୍ଦ ଡାକରା ଦେଲାଣି। ତା ଦ୍ୱାରା ମିଳିବ କ'ଣ? ଯଦି କଂଗ୍ରେସ ବିଜେଡ଼ି ଯାଇକି ବିଜେପି ସହିତ ମିଶିକି ଗୋଟେ ସଲ୍ୟୁସନ୍ ବାହାର କରନ୍ତେ ଜିନିଷର, କ'ଣ ଏହା କଲେ ସଲ୍ୟୁସନ୍ ମିଳିବ? ମୁଁ କୋଉ ବିଜେପି ସପୋର୍ଟ କରୁନି କି କାହାକୁ କୋଉ ପାର୍ଟିକି ସପୋର୍ଟ କରୁନି। କଂଗ୍ରେସ ବିଜେପି ବାଲା ଯାଇକି ଯଦି, କଂଗ୍ରେସ ବିଜେଡ଼ି ବାଲା ଯାଇକି ଯଦି ବିଜେପି ସହିତ ବସିକି ଗୋଟେ ଜିନିଷର ସଲ୍ୟୁସନ୍ ବାହାର କରନ୍ତେ, ଯାହାଦ୍ୱାରା କି ନାରୀକି ସୁରକ୍ଷା ମିଳିବ, କି ନାରୀ ହତହତ ହେବନି, କି ନାରୀକି ଯୋଉ ଭଳିଆ ନାରୀ ଅସୁବିଧାରେ ପଡ଼ୁଛି ତା ଦ୍ୱାରା କିଛି ହବ, ତାକୁ ମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼ିବ, ତାର କ'ଣ ବାଟ କଲେ ସେଫ୍ରେ ଚାଲିବ ଜିନିଷଟା କିମ୍ବା ସବୁ ଜିନିଷ ଭଲରେ ଚାଲିବ, ଓଡ଼ିଶାର ନାରୀ ସବୁ ସୁରକ୍ଷିତ ଭାବରେ ଚାଲିବ, ସେଇଟା ବିଷୟରେ କିଏ ଭାବୁଛି? ଯିଏ ଆଉଛି ବି, କିଏ ରାଲି କଲାଣି, କିଏ ତାର ଫଟୋ ଧରିକି ଚାଲିଲାଣି। ଆରେ, ସେଗୁଡ଼ା ଦ୍ୱାରା ମିଳିବ କ'ଣ? ଆରେ, ଗୋଟେ ସୌମ୍ୟଶ୍ରୀ ତ ଗଲା, ଆଉ ଗୋଟେ ସୌମ୍ୟଶ୍ରୀ ନ ହେବା ପାଇଁ ତମେ କାମ କ'ଣ କରୁଛ? କ'ଣ ଏଇଆ କଲେ ଆଉ ଗୋଟେ ନ ହବ? ତମେ ସିନା ତା ପାଇଁ ଯାଇକି ସରକାର ସହିତ ବସିକି ଚିନ୍ତାଧାରା କରିକି କ'ଣ କ'ଣ ଆମେ ଆଇନରେ ପ୍ରଣୟନ କଲେ, କ'ଣ ଆଇନ ନୂଆ ଆଇଲେ ଯାହାଦ୍ୱାରା ଆମ ଝିଅମାନଙ୍କୁ ସୁରକ୍ଷା ମିଳିବ, ନାରୀମାନଙ୍କୁ ସୁରକ୍ଷା ମିଳିବ, କାହାର କିଛି ହବ, କଥା କେମିତି ଶୁଣାଯିବ। ଯଦି ଆଜି ସୌମ୍ୟଶ୍ରୀ ମଲା କାହିଁକି, ତା କଥା କେହି ଶୁଣିଲେନି। ଆଗକୁ ବି ସେଇଭଳିଆ ଯଦି କେବେ କିଛି ଅନ୍ୟ କାହା ସହିତ ହେଲା, ତା ଦ୍ୱାରା ତା ସମାଧାନଟା କ'ଣ ହବ? ସେମିତି ଆଉ ଜଣେ କିଏ ଯଦି କଥା ନ ଶୁଣିବ, ସିଏ ବି କ'ଣ ପେଟ୍ରୋଲ ଢାଳିକି ମରିବ? ତ ତାର ଗୋଟେ ସମାଧାନ ତ ବାହାର କଲେ ଚଳିବ ନା? ନା ମାଗି ଆମେ ଆସିକି ଏଠି ଘେରାଉ କରୁଥିବା, ସେଠି ବାଣ୍ଡ ଛୋଡ଼ୁଥିବା, ଏରା ମିଳିବ କ'ଣ? ଆମେ ବୋଉ ଇଏଗୁଡ଼ା ରାଜନୀତି କରିବା ଛଡ଼ା ଆଉ କ'ଣ ଜାଣିଛ? ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ କିମ୍ବା କୌଣସି ଜିନିଷର ସମାଧାନ କେମିତି ବାହାରିବ, ତମେ ତା ବିଷୟରେ ନ ପଡ଼ି ଖାଲି ତମେ ରାଜନୀତି କରିବା ଜାଣିଛ, ଆଉ କ'ଣ ଜାଣିଛ? ତମେ ବୋଉ ଇଏଗୁଡ଼ା ତମକୁ କ'ଣ ଜଣା କହୁନା? ତମେ ବୋଉ ଇଏ, ତମେ ଯଦି ସୌମ୍ୟଶ୍ରୀ ବିଷୟରେ ଭାବିଥାନ୍ତା କିମ୍ବା ଓଡ଼ିଶାର ନାରୀ ବିଷୟରେ ଭାବିଥାନ୍ତା, ତାହେଲେ ତମେ କେବେ ଯାଇକି ରାଲି ଫାଲି ଇଏ ସିଏ କରିନଥାନ୍ତା। କାହିଁକିନା ତା ଦ୍ୱାରା ମିଳିବ କ'ଣ? ବାଳ ବାଣ୍ଡ ମିଳିବ ତା ଦ୍ୱାରା? ତମେ ବୋଉ ଇଏଗୁଡ଼ା ଯଦି ତମର ଏତିକି ନାରୀ ପ୍ରତି ଚିନ୍ତା ଅଛି, ଇଏ ଅଛି, ତମେ ଗୋଟେ ସଲ୍ୟୁସନ୍ ବାହାର କର। ସଲ୍ୟୁସନ୍ ବାହାର କରିକି ନେଇକି ସରକାରକୁ ଦିଅ କି ତମେ ଏଇଆ ଏଇଆ କଲେ ନାରୀକି ଆମର ସୁରକ୍ଷିତ ମିଳିବ। ତମେ ତ ଦଉନା ନା, ତମେ ତ ଖାଲି ମାଗିଆ ବସି ଖାଲି ହାୟ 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 ହଉଛ। ତମେ ଖାଲି କହୁଛ ସରକାର କରିବ। ଆରେ, ତମେ ବି ତ ରାଜନୀତି କରୁଛ ନା, ତ ତମର ବି ତ ରାଜନୀତିଜ୍ଞ କିଛିଟା ଥିବ, ତ ତା ଦ୍ୱାରା ତମେ ବି ତ ଗୋଟେ ସରକାରକୁ ଦିଅ ସହମତ। ଯଦି ସିଏ ନ ଶୁଣିଲେ, ତାପରେ ତ ମିଡ଼ିଆରେ ଆସି କହିପାରିବ ଆମେ ଏଇ ସଲ୍ୟୁସନ୍ ଦେଇଥିଲୁ ଏଇ ବାଗରେ ନାରୀକି ସୁରକ୍ଷା ଦେବା ପାଇଁ, କିନ୍ତୁ ସେମାନେ ପ୍ରଣୟନ କଲେନି, ତ ସିଏ ନା ଗାନି ମରି। ତ ତମେ ତ କିଛି ବାଟ ଦେଖଉନ ନା, ତ ସିଏ ତ ଗୋଟେ ବାଟରେ ଚାଲୁଛନ୍ତି, ତମେ ବି ସେଇ ବାଟରେ ଚାଲୁଛ। ତ ସିଏ ଯାର ଖାଲି ରାଜନୀତି କରିବାରେ ଚାଲିଛ, ତମକୁ ଆଉ ତା ଛଡ଼ା କ'ଣ ଜଣାଛି ମାରିବାକୁ କହିଲ? କିନ୍ତୁ ମୁଁ କହୁଛି, death is not a solution or death is not a victory. Death comes with a sorrow for your parents, for your family, ଯାହାକି ଏବେ ସୌମ୍ୟଶ୍ରୀର ପରିବାର ସହିତ ବାସ୍।
ତମକୁ କ'ଣ ଲାଗୁଛି ଏ ବିଷୟରେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବ, କିନ୍ତୁ ମାଗିବାର ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ। ଆଉ ମୁଁ ସବୁବେଳେ କହିଥାଏ, କେବେ ମରାମରି ବିଷୟରେ ଭାବିବନି, ସବୁବେଳେ ଲଢ଼ିବା ପାଇଁ ଭାବିବ। ମାଗିଆ ଯେତେ ଯାହା ହେଉଛି ହଉ, ପୁରା ଶେଷ ମୁହୂର୍ତ୍ତ ଯାଏଁ ଲଢ଼ୁଥିବ, ମରିବନି ବି କେବେ। ଯଦି ସିଏ ତମକୁ ମାରିଲା ଅଲଗା କଥା, ତମେ ତମ ଆଡ଼ୁ କେବେ ସୁସାଇଡ଼ ଫୁସାଇଡ଼ କ'ଣ ଛେଳିକି ବୋଦାଗିଆ କାମ ମାଗିଆ କରୁଛ କି ସୁସାଇଡ଼ ଫୁସାଇଡ଼ କରିବ? ମାଗିଆ ହକ୍ ଲଢ଼ିବ, ଲଢ଼ି ଲଢ଼ି ଯେ ଶେଷ ନହେଲେ ଛାଡ଼ିଦେବ। ମରାମରି ଭାଇ ନାହିଁ, ସିଏ ଛାଡ଼ିଲା ତ ଭାଇ ଅଲଗା ଆଡ଼େ ମୁହାଁଇବ ସେଗୁରା। ସେ ମରାମରି ବିଷୟରେ କେବେ ଭାବିବନି ଭାଇ କହୁଛି। ଜୀବନ ଗୋଟାଏ ଭଉଣୀ ଗିଆ, କଟିଗଲା ଥରେ ଆଉ ମିଳିବନି। ତ ମଣିଷ ଜୀବନ ଆଇଛ, କିଛି କରିକି ଯା। ଭଉଣୀଆ ମରିଗଲା ଅଧାରୁ କ'ଣ ମିଳିବ? ଏଇଟା ନହେଲେ ଆଉ ଗୋଟେ କୋଉଥିରେ ଟ୍ରାଏ କରିବ। ଆଉ ସେଗୁରା ବାଣ ଏଇଟା ହେଲାନି ତ ମୁଁ ମରିଯିବି ଯାଉ, ସେଗୁରା କେବେ ଭାବିବନି ବେ। ହେଲା, ଗୋଟାଏ ଜୀବନ, ଭାବି ଚିନ୍ତିକି କାମ କରୁଥିବ।